ଅନ୍ୟ ଖବରକୁ ଆସିବା। ଆଜି 12 ଘଣ୍ଟିଆ ଢେଙ୍କାନାଳ ରାସୋଳ ବନ୍ଦ। ଏନ୍ଏସି ମାନ୍ୟତା ଦାବିରେ ବିଜେପି ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବରେ ସମସ୍ତ ଦୋକାନ ବଜାର, ଶିକ୍ଷାନୁଷ୍ଠାନ ଓ ଅଫିସ ସବୁ ବନ୍ଦ ରହିଛି। ଏହାସହ ରାସୋଳ ଦେଇ ଯାଇଥିବା ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଗାଡ଼ି ମଟର ଚଳାଚଳ ମଧ୍ୟ ଠପ୍ ହୋଇଯାଇଛି। ଦୀର୍ଘ ଦିନ ଧରି ରାସୋଳକୁ ଏନ୍ଏସି ଦାବି ହୋଇଆସୁଥିବା ବେଳେ ସରକାରଙ୍କ କାଳକ୍ଷେପଣ ନୀତିକୁ ବିରୋଧ କରାଯାଇ ଏ ବନ୍ଦ ଡାକରା ଦିଆଯାଇଛି। ସେପଟେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ହିନ୍ଦୋଳ ବ୍ଲକର ରାସୋଳ ହେଉଛି ବ୍ୟବସାୟିକ କ୍ଷେତ୍ର, ଯେଉଁଠିକି ଦୀର୍ଘ ଦିନରୁ ଏ ଜନସାଧାରଣ ଡିମାଣ୍ଡ କରୁଛନ୍ତି ଏ ଅଞ୍ଚଳକୁ ଏନ୍ଏସି କରିବା ପାଇଁ। ତେଣୁ ଆମେ ବିଜେପି ତରଫରୁ ଆଜି ଏକ ଧାରଣା ଦେଇଛୁ, ରାସୋଳକୁ ବନ୍ଦ କରୁଛୁ। ଆମର ଯେହେତୁ ବହୁତ ଦୀର୍ଘ ଦିନର ଏ ଦାବି ଅଛି, ସରକାର ଆମ କଥା ବହୁ ଦିନରେ ଶୁଣୁନାହାନ୍ତି। 2014 ମସିହାରୁ ଆମେ ବର୍ତ୍ତମାନ ସରକାରଙ୍କ ପାଖରେ ଏହାକୁ ଉପସ୍ଥାପନ କଲୁଣୁ। ତେଣୁ କିଛି ଖଳନାୟକ ବ୍ୟକ୍ତି ଯେଉଁମାନେ କି ଏନ୍ଏସି କରିବା ପାଇଁ ସେମାନେ ପ୍ରତିବାଦ କରୁଛନ୍ତି। ତେଣୁ ଆଜି ଯଦି ସରକାର ଆମର ଏ ଦାବିକୁ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଏ ଦାବି ଆହୁରି ବ୍ୟାପକ ଭାବରେ କରାଯିବ।
ତେବେ ରାସୋଳ ବନ୍ଦ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ବିଷ୍ଣୁ ସାମଲ। ବିଷ୍ଣୁ, ଯେଉଁଭଳି ଭାବରେ ବିଜେପି ପକ୍ଷରୁ ଏନ୍ଏସି ମାନ୍ୟତା ଦାବିରେ ଆଜି ରାସୋଳକୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ବନ୍ଦର ପ୍ରଭାବ ବର୍ତ୍ତମାନ କିଭଳି ରହିଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ ଚାଲିଥିବା ଆମେ କହିପାରିବା କି?
ହଁ ପ୍ରିୟମ୍ବଦା, ସେ ରାସୋଳ ବନ୍ଦ ବର୍ତ୍ତମାନ ଅଛି। ରାସୋଳର ବଜାର ରାସ୍ତା ସବୁ ବନ୍ଦ ଅଛି, ଯାନବାହନ ବର୍ତ୍ତମାନ ଚଳାଚଳ କରୁନାହିଁ। ରାସୋଳ ଯୋଉ କଟକ ସମ୍ବଲପୁର ପୁରୁଣା ରାସ୍ତା ଯୋଉ ଯାଇଛି, ସେ ରାସ୍ତା ଉପରେ ବିଜେପି କର୍ମୀମାନେ ଧାରଣା ଦେଇଛନ୍ତି, ରାସ୍ତା ରୋକ କରିଛନ୍ତି। ସେଠି ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛି। ରାସୋଳ ଥାନା ଫ୍ରଣ୍ଟରେ ସେମାନେ ରାସ୍ତା ରୋକ କରିଛନ୍ତି, ଯାହାଫଳରେ କି ଗାଡି ଗୁଡ଼ିକ ସବୁ ଡାଇଭର୍ଟ ହୋଇ ଅନ୍ୟ ରାସ୍ତାରେ ଯାଉଛି। ତଥାପି ରାସ୍ତାରେ ଗାଡି ମଟର ପ୍ରଭାବ ପଡିଛି, ଗାଡି ମଟର ଦୁଇ ସାଇଡରେ ଜାମ୍ ହେଇ ରହିଛି। ସ୍କୁଲ କଲେଜ ସବୁ ବନ୍ଦ। ଶିଶୁ ମନ୍ଦିର ଯୋଉ ପ୍ରାଇଭେଟ ସ୍କୁଲ ଯୋଉ ସକାଳୁ ସବୁ ଖୋଲିଥିଲା, ସେମାନଙ୍କୁ ସେ ବନ୍ଦ କରିଛନ୍ତି। ସ୍କୁଲ ଅଫିସ ଖୋଲା ରହିବ ବୋଲି ଯାହା ସୂଚନା ମିଳୁଛି, ଅଫିସ ଖୋଲା ରହିବ। କିନ୍ତୁ ସେ ରାସୋଳ ଯେହେତୁ ଏମାନେ ଏନ୍ଏସି ମାନ୍ୟତା ଦାବି କରୁଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ ରାସୋଳ ବଜାରର ଦୋକାନ ମାନେ ସମସ୍ତେ ବନ୍ଦ କରିଛନ୍ତି। ଏଇ ଯୋଉ ଘଟଣା, ଏଇ ଯୋଉ ଦାବି 2014 ଜୁଲାଇ 21 ତାରିଖଠୁ ପ୍ରଥମ ରାସୋଳ ବିକାଶ ପରିଷଦ ଏହା ଦାବି କରିଥିଲା। ବାରମ୍ବାର ଦାବି ସତ୍ତ୍ୱେ କୌଣସି ପଦକ୍ଷେପ ନ ନେବା ଦ୍ୱାରା ବିଜେପି ତରଫରୁ ଆଜି ରାସ୍ତାରୋକ ହେଇଛି। ଅବିକା ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହ ରାସ୍ତାରୋକ ଅଛି, ଦୋକାନ ବଜାର ବନ୍ଦ ଅଛି, ସ୍କୁଲ।
ବିଷ୍ଣୁ, ଆପଣ ସୂଚନା ଦେଉଛନ୍ତି ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, ଯେଉଁ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି, ଆନ୍ଦୋଳନ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ କରାଯାଇଛି। ତେବେ ସ୍ଥାନୀୟ ଲୋକେ ଏହାକୁ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରୁଛନ୍ତି କି? କିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଆପଣଙ୍କୁ ମିଳିଛି କି ନେଇ?
ସ୍ଥାନୀୟ ଲୋକମାନେ ନିହାତି ଭାବେ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କର ଦୋକାନ ବଜାର ବନ୍ଦ କରିଛନ୍ତି। ଲୋକମାନଙ୍କର ପରୋକ୍ଷ ସମର୍ଥନ ଏଠି ରହିଛି। ଯେହେତୁ ଏ ବିଜେପି ଡାକରା ଦେଇଛି, ଅନ୍ୟ ଦଳମାନେ ନିହାତି ପ୍ରତ୍ୟକ୍ଷ ନହେଲେ ମଧ୍ୟ ରାସୋଳ ଏନ୍ଏସି ଦାବି, ଏନ୍ଏସି ହବା ପାଇଁ ସମସ୍ତଙ୍କର ଇଚ୍ଛା ଅଛି। ତେଣୁ ଦୋକାନ ବଜାର ବନ୍ଦ ଅଛି, ସ୍କୁଲ କଲେଜ ପିଲାମାନେ ମଧ୍ୟ ସେଠାରେ ରାସ୍ତାରେ ଯିବା ଆସିବା ପାଇଁ ଅସୁବିଧା ହେବ। ତେଣୁ ସ୍ୱତଃପ୍ରବୃତ୍ତ ଭାବରେ ଏହା ବନ୍ଦ ପ୍ରଭାବ ନିଶ୍ଚିତ ଭାବରେ ପଡୁଛି। ଏହା ଯେହେତୁ ରାସୋଳ ବିକାଶ ପରିଷଦ ପ୍ରଥମେ ଏହାକୁ ଦାବି କରିଥିଲା, ତେଣୁ ରାସୋଳ ଅଞ୍ଚଳବାସୀ ନିହାତି ଭାବେ ଏହାକୁ ସମର୍ଥନ କରୁଛନ୍ତି। କାରଣ ରାସୋଳ ଗୋଟେ ପଞ୍ଚାୟତ ଯୋଉଟାକି ତାର ଲୋକ ସଂଖ୍ୟା ବର୍ତ୍ତମାନ 15,000 ଟପିଲାଣି, ଭୋଟର ସଂଖ୍ୟା 10,000 ପାଖାପାଖି ହେଇଗଲାଣି। ସେମାନଙ୍କର ଦାବି 2014 ମସିହାରୁ ଅଛି। ତେଣୁ ସ୍ୱତଃପ୍ରବୃତ୍ତ ସମସ୍ତେ ଚାହୁଁଛନ୍ତି ରାସୋଳକୁ ଏନ୍ଏସି ଦେବା ଦାବି କରି ବନ୍ଦ ଡାକରାକୁ ସମର୍ଥନ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।